କଥାରେ ଅଛି, ରଖେ ହରି ତ ମାରେ କିଏ। ବନ୍ୟା ଜଳରେ ଭାସିଯାଇ ଜୀବନ ଫେରି ପାଇଲେ ଜଣେ ବୃଦ୍ଧ ଏବଂ ଜଣେ ବୃଦ୍ଧା। ଦୀର୍ଘ 3 ଘଣ୍ଟାର ପରିଶ୍ରମ ପରେ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କାଟୁଣୀ ଗାଁରେ ଦେଖିବା ପାଇଁ ମିଳିଛି ଏଭଳି ଘଟଣା। ଉଦ୍ଧାର ପରେ କାଟୁଣୀ ଗାଁର ଭଞ୍ଜ ବେଶ୍ରା ଏବଂ ଦୁଲି ହେମ୍ବ୍ରମଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ଦୁଇ ଜଣ ନଦୀ ପାଖ କୁଡ଼ିଆ ଘରେ ରହୁଥିଲେ। ନଦୀ ପାଣି ଘରେ ପଶିବା ଫଳରେ ଉଭୟ ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ଦୀର୍ଘ 3 ଘଣ୍ଟାର ପରିଶ୍ରମ ପରେ ଉଭୟଙ୍କୁ ସୁରକ୍ଷିତ ଉଦ୍ଧାର କରିଛି।
ଦଉଡ଼ି ଏବଂ ଆମର ରସି ଆଉ ଲାଇଫ୍ ବୟ ସାହାଯ୍ୟରେ ଆମେ ତାଙ୍କୁ ଯାଇ ଧରିକି ଆମର ଦଉଡ଼ି ମାଧ୍ୟମରେ ତାଙ୍କୁ ଜଣ ଜଣ କରିକି ଆମେ ତାଙ୍କୁ ରେସ୍କ୍ୟୁ କରିକି ବହୁ କଷ୍ଟ ସ୍ୱୀକାର କରି ତାଙ୍କୁ ଆମେ ଆଣି ଏପଟରେ ଆଡ଼ି ଏପଟରେ ଉଦ୍ଧାର କରିକି ଆଣି ଛାଡ଼ିଛୁ ଏବଂ ସେମାନେ ସୁରକ୍ଷିତ ରହିଛନ୍ତି। ଏବଂ ଆମର ଜଣେ ଆଗ୍ନିକ କର୍ମଚାରୀ ସହିତ ପୋଲିସ ଗାଡ଼ିରେ ତାଙ୍କୁ ମେଡ଼ିକାଲ ପଠାଇଛୁ।